କଥାବାର୍ତ୍ତା ହେବା। ଆସ।
କିଛି ଦରକାର ନାହିଁ ଡାକ୍ତର ବାବୁ, ଭଲ ମେଡିସିନ ମତେ ମିଳିଗଲା। ଭାବୁଛି ୟା ପରେ ମତେ ଆଉ ଡକ୍ଟରର ଆବଶ୍ୟକ ପଡ଼ିବନି।
ତମେ ବୁଝୁନ କାହିଁକି? ବର୍ତ୍ତମାନ ତମ ବଡିର କଣ୍ଡିସନ, 6 ମାସ ମେଡିସିନ ଖାଇବାକୁ ପଡିବ।
ବ୍ୟସ୍ତ ହେବା ଦରକାର ନାହିଁ ଡାକ୍ତର ବାବୁ, ମୋ ପାଇଁ ପ୍ରେସକ୍ରିପସନ କରିବା ବି ଦରକାର ନାହିଁ। କାହିଁକି ନା ମୋ ପାଇଁ ପ୍ରେସକ୍ରିପସନ କଲେ ଆପଣଙ୍କୁ ଫିସ୍ ଦେବା ପାଇଁ ମୋ ପାଖରେ ପୁରା ମୋ ସ୍ତ୍ରୀ ଆଉ ନାହିଁ।
ସିଦ୍ଧାର୍ଥ, ଏଇ ଲୋକଟା ଏମିତି କଣ କଥାବାର୍ତ୍ତା କରୁଛି?
ଏ ମାମା, କଥା କଣ କି, ଏ କିଛି ଦିନ ତଳେ ଲୋକର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ତା ମୁଣ୍ଡ ଏପର୍ଯ୍ୟନ୍ତ ଠିକ ହେଇନି ମାମା।
ରାଇଟ୍ ରାଇଟ୍ ଡାକ୍ତର ବାବୁ, ମୋ ମୁଣ୍ଡ ଠିକ ନାହିଁ, ମୁଁ ଗୋଟାଏ ପାଗଳ। ତା ହିଁ ନଥିଲେ ମତେ ବାହାଇଥିବା ସ୍ତ୍ରୀଟା ମତେ ଛାଡି ଏ ଡାକ୍ତର ବାବୁଙ୍କ ସନ୍ତାନକୁ କେବେ ଗର୍ବରେ ଧରି ନଥାନ୍ତା।
ସିଦ୍ଧାର୍ଥ, ଏଇ ଲୋକଟାର କଥାବାର୍ତ୍ତା ମତେ ଜମାରୁ ଭଲ ଲାଗୁନି। ଯେତେ ଶୀଘ୍ର ପାରୁଛୁ ଏଇ ଲୋକଟାକୁ ଘରୁ ବାହାର କର।
ଏ କଥା ଶୁଣି ଆପଣଙ୍କୁ ଭଲ ଲାଗୁନି ନା? ଥରେ ଚିନ୍ତା କଲେ ମତେ କେମିତି ଲାଗୁଥିବ। ଏଇ ଆପଣଙ୍କ ବୋହୂ, ଯିଏ ଆପଣଙ୍କ ଡାକ୍ତର ପୁଅର ସ୍ତ୍ରୀ, ସିଏ ପ୍ରଥମେ ମୋ ସ୍ତ୍ରୀ ଥିଲା। ୟାକୁ ବାହା ହେଲି ବୋଲି ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା, ସେ ରତନ ପଣ୍ଡା ମୋ ଉପରେ ଗାଡି ଚଢେଇ ଦେଲା। ଇଏ ଆଉ ଜଣଙ୍କର ସ୍ତ୍ରୀ ଭାବରେ ଦେଖି ସାରିବା ପରେ ମତେ କେମିତି ଲାଗୁଥିବ ଆପଣ କୁହନ୍ତୁ ମା।
ସିଦ୍ଧାର୍ଥ, ଏଇ ଲୋକଟାର କଥା ଶୁଣି ମତେ ଲାଗୁଛି
ଏ ଲୋକ ସମ୍ପୂର୍ଣ୍ଣ ମିଛ କହୁଛି ମାମା।
କି ମୁଁ ମିଛ କହୁଛି? ତାହେଲେ କଥାଟା ଆପଣ ବୋହୂକୁ ପଚାରୁଥିବାର ବିଶ୍ୱାସ, ସତ କଥା ସେ ନିଶ୍ଚୟ କହିବେ।
କହ ବୋହୂ, ଏଇ ଲୋକଟା ଯାହା କହୁଛି ସତ ନା ମିଛ?
କୁହ ନିରୁ, ସତ କୁହ। ତମକୁ ତମ ପୂର୍ବତନ ସ୍ୱାମୀ ବିନୋଦର ନିୟମ।
କହ ବୋହୂ, ଏଇ ଲୋକଟା ଯାହା କହୁଛି ସତ ନା ମିଛ?
ସତ କହିବ ନିରୁ, ସତ କହିବା ପୂର୍ବରୁ ପଛ କଥା ଥରେ ମନେ ପକେଇବ। ଏଇ 10 ବର୍ଷର ପ୍ରେମ, ଏ ଠାକୁରାଣୀ ମନ୍ଦିରରେ ବାହାଘର, ତମ ପାଇଁ ଆମ ଘରେ ଅଦିନ ଝଡ଼, ଆଉ ସେଇ ଝଡ଼ରେ ମୋ ବୋଉ ସବୁଦିନ ପାଇଁ ନିରୁଦ୍ଦିଷ୍ଟ। ଏଇ ସବୁ କଥା ମନେ ପକେଇ କହିବ ଏ କୋଉଟା ସତ ଆଉ କୋଉଟା ମିଛ।
କହ ବୋହୂ, କହ, ଏଇ ଲୋକଟା ଯାହା କହୁଛି ସତ ନା ମିଛ?
ଏ କୁହ ନିରୁ, ସତ କୁହ।
କହ ବୋହୂ, କହ।
ମାମା, ଇଏ ଲୋକଟା ଗୋଟାଏ ପାଗଳ।
କଣ କହିଲ? ମୁଁ ଗୋଟାଏ ପାଗଳ? ହେ, ତମେ ମୋ ସ୍ତ୍ରୀ ନୁହଁ, ମୁଁ ତମ ସ୍ୱାମୀ ନୁହଁ? ହେ ବେଇମାନ, ପ୍ରତାରିକା, ସ୍ୱାର୍ଥପର, ଏ ତମରି ପାଇଁ ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା। ତମେ ଯଦି ମୋର ନୁହଁ, ମୁଁ ତମକୁ ଆଉ କାହାର ହବାକୁ ଦେବିନି।
କଣ ହଉଛି?
ତମେ
ଅଖିଆ ସାଏ, ଯାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ ତାଲରେ ଥାଏ, ବେତାଳ ହେଲେ ଜୀବନ ନିଏ। ଆଜି ଶଳା ହାବୁଡ଼ରେ ପଡ଼ିଛୁ, ଛାଡ଼ିବିନି ଶଳା। ତୁ ମୋର ଯୋଉ ସର୍ବନାଶ କରିଛୁ, ମୁଁ ତ ଜୀବନ ନେଇଯିବି ରେ।
ଅଖି, ତମେ କଣ ଏଇ ଲୋକକୁ ଜାଣିଛ?
ଖାଲି ଜାଣିନି ମା, ୟାରି ପାଇଁ ଅଖିଆ ସାଇଟା ଆଜି ବଦନାମ। ଗାଁରେ ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲି ପାରୁନି। ଆଉ ୟାରି ପାଇଁ ସେ ରତନ ପଣ୍ଡା ମୋ ଘର ଉପରେ ଜେସିବି ଚଢେଇ ଦେଲା। ଖାଲି ସେତିକି ନୁହେଁ ମା, ମୋ ଝିଅ ବାହାଘର ପୂର୍ବ ଦିନ ଏଇ ଶଳା ମୋ ଝିଅଟାକୁ ହରଣ ଚାଲ କରିନେଲା।
ବାସ୍, ମୁଁ ମିଛ କହୁଥିଲି ନା? ଏଥର ଏଇ ଲୋକ କହିବ ମୁଁ ହରଣ ଚାଲ କରିଥିବା ଝିଅଟା କିଏ, କିଏ ହଉଛି ମୋ ସ୍ତ୍ରୀ।
ତା ମାନେ?
କଣ ମ୍ୟାଡାମ, ସେପଟକୁ ମୁହଁ ବନେଇ କଣ ଠିଆ ହେଲେ? ମତେ ସିନା ଫାଙ୍କି ଦେଲେ, ହେଲେ ନିଜ ଜନ୍ମ କଲା ବାପାକୁ ତ ଫାଙ୍କି ପାରିବେନି। ବାପ ତ ଝିଅକୁ ଚିହ୍ନିବ ନା।
ବାପ ଝିଅକୁ ଚିହ୍ନିବ ମାନେ ମୋ ଝିଅ।
ଏଇଠି ଜଣା ପଡିବ ନୀଳବର୍ଣ୍ଣ ଶୃଗାଳର ପ୍ରକୃତ ପରିଚୟ। ବୁଢା ଶିଆଳ ଭୁକିଲେ ପିଲା ଶିଆଳ ନିଶ୍ଚୟ ଭୁକିବ।
ଅଖି, ତମେ ଆକୁ ଭଲ କରି ଚିହ୍ନିଲ? ଇଏ କଣ ତମ ଝିଅ? ଇଏ କଣ ଏଇ ଲୋକକୁ ବାହା ହେଇଥିଲା? କୁହ ଅଖି, କୁହ।
ଇଏ ତ ମୋ ଝିଅ ନୁହଁ।
ମିଛ କହୁଛ ତମେ।
ଅଖିଆ ସାଏ, ଯାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ ତାଳରେ ଥାଏ, ଆଉ ବେତାଳ ହେଲେ ଜୀବନ ନିଏ।
ଶଳା ଡାକ୍ତର ବାବୁଙ୍କ ସ୍ତ୍ରୀ କି ତୋ ସ୍ତ୍ରୀ ବୋଲି କହୁଛୁ? ଏତେ ସାହସ ଶଳାର! ବାଡ଼େଇ ବାଡ଼େଇ ମାରିଦେବି ଶଳାକୁ, ବାଡ଼େଇ ବାଡ଼େଇ ମାରିଦେବି।
କଣ ହଉଛି? ଛାଡ଼ିଦିଅ ତାକୁ। କଣ ହଉଛି ଏସବୁ?
କହ, ମୋ ଝିଅକୁ କୋଉଠି ଲୁଚାଇଛୁ? ଆବେ ହାରାମଜାଦା, କହ ମୋ ଝିଅକୁ କୋଉଠି ଲୁଚାଇଛୁ, ନହେଲେ ମାରିଦେବି ଶଳା।
ତାଙ୍କୁ ମାରନ୍ତୁନି, ପାଗଳଟେ, ତାଙ୍କ ମୁଣ୍ଡ ଠିକ ନାହିଁ। କାହିଁକି ତାଙ୍କୁ ମାରି ପାପ ଅର୍ଜନ କରୁଛନ୍ତି? ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅନ୍ତୁ।
ମାମା, ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ ମାମା। ଘର ଭିତରେ କଥାବାର୍ତ୍ତା ହବା ମାମା।
ଅଖି, ଭିତରକୁ ଆସ।
ମଉସା, ଚାଲନ୍ତୁ ଭିତରକୁ, ଚାଲନ୍ତୁ।
ନିରୁ।
ସିଦ୍ଧାର୍ଥ ବାବୁ, ଆପଣ ଚୁପଚାପ ଠିଆ ହେଇଛନ୍ତି କଣ? ଦେଖନ୍ତୁ, ତାଙ୍କ ମୁଣ୍ଡ ଫାଟି ଯାଇଛି। ଏବେ ଏବେ ହସ୍ପିଟାଲରୁ ଫେରିଛନ୍ତି। ଯଦି ତାଙ୍କର କିଛି ହେଇଯାଏ, ଆପଣ କିଛି କରନ୍ତୁ ସିଦ୍ଧାର୍ଥ ବାବୁ, ତା ନହେଲେ ମୋ ସ୍ୱାମୀ।
ସ୍ୱାମୀ? ହଁ, ଅନ୍ଧୁଣୀର ସ୍ୱାମୀ ଥାଏ, କାଳି ଝିଅର ସ୍ୱାମୀ ଥାଏ, ଗରିବ ଝିଅର ସ୍ୱାମୀ ଥାଏ, ହେଲେ ଗୋଟେ ବେଶ୍ୟାର କେବଳ ସ୍ୱାମୀ ନଥାଏ। ପାଗଳ, ପାଗଳ, ମୁଁ ପାଗଳ। ଝାମ୍ପୁରା ଚୁଟି, ଚିରା ପୋଷାକ, ଚିରା ପୋଷାକ।
କଣ ହଉଛି?
ପଇସା ଖାଏ, ପଇସା ଖାଏ।
କଣ ହଉଛି ଏସବୁ? ବାବୁ?
ଅଳିଆ ଗଦାରେ ଶୁଏ, ଅଳିଆ। ଯାହାକୁ ଦେଖେ ଦାନ୍ତ ନିକୁଟି ହସେ। ବିଶ୍ୱାସ କର ନିରୁ, ତମ ଅଭିନୟ ପାଖରେ ମୋ ଅଭିନୟ ସମ୍ପୂର୍ଣ୍ଣ ଫେଲ ମାରିଛି।
ନାଇଁ ବିନୋଦ, ପରିସ୍ଥିତି ସେମିତି ହେଇନଥିଲେ ମୁଁ ତମକୁ କେବେ ହେଲେ ପାଗଳ ବୋଲି କହିନଥାନ୍ତି।
ଆରେ, ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ସ୍ୱାମୀଟା ମେଡିକାଲ ବେଡରେ ମରଣ ସହିତ ଲଢେଇ କରୁଥିଲା ବେଳେ ତୁମେ ଆଉ ଜଣଙ୍କ ବେଡରେ ଶୃଙ୍ଗାର କରୁଥିଲ? କୁହ ନିରୁ।
ନାଇଁ ବିନୋଦ ବାବୁ।
ହାତ ଧରି ବାହାଇଥିବା ସ୍ୱାମୀଟା ଥାଉ ଥାଉ ତୁମେ ଆଉ ଜଣଙ୍କର ସେକେଣ୍ଡ ୱାଇଫ ପାଲଟିଗଲ। ହଁ, ବୁଝିଲି, ବୁଝିଲି ନିରୁ। ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟାଟା ସବୁବେଳେ ବୃହତ୍ତମ। ଜଣେ ଡ୍ରାଇଭର ଆଉ ଜଣେ ଡକ୍ଟର।
ତମେ ଭୁଲ କହୁଛ ବିନୋଦ ବାବୁ। ନିରୁକୁ ତମେ ଭୁଲ ବୁଝୁଛ। ନିରୁ ଯାହା କରିଛି କେବଳ ତମରି ଭଲ ପାଇଁ କରିଛି, ତମରି ମଙ୍ଗଳ ପାଇଁ କରିଛି।
ଆପଣ ବି ମୋର କମ ମଙ୍ଗଳ କରିନାହାନ୍ତି ସାର୍। ଅନ୍ତତଃ ଗୋଟେ ଚରିତ୍ରହୀନାର ସ୍ୱାମୀ ପଣିଆରୁ ମତେ ମୁକ୍ତି ଦେଇଛନ୍ତି।
Binod, silence, silence, silence.
ଚୁପ୍ ହେଇଗଲି। ପାଟି କରନ୍ତୁନି, ପାଟି କରନ୍ତୁନି ଡାକ୍ତର ବାବୁ। ମୋ ଛାତି ଭିତରଟା ଫାଟି ଯାଉଛି। ଏତେ ବଡ଼ ଧୋକା ଖାଇସାରିବା ପରେ ମୋ ଦେହ ହାତ ଥରୁଛି ଡାକ୍ତର ବାବୁ। ଏ କଥା କଣ କି ଡାକ୍ତର ବାବୁ, ମୋ ବୋଉ ମରିଗଲା, ବାପାଟା ମରିବ ମରିବ ହଉଛି, ଏ ସାନ ଭାଇଟା ମଦ ପିଉଛି, ଆଉ ଭଉଣୀଟା ନିଆଁକୁ ଅଣ୍ଟିରେ ପୂରେଇଛି। ଏତେ ସବୁ ପରେ ବି ଏ ଏତେ ସବୁ ପରେ ବି ମୁଁ ଭାଙ୍ଗି ପଡ଼ିନଥିଲି ଡାକ୍ତର ବାବୁ। ହେଲେ ଆଜି ଦୁନିଆର ଆଉ ଗୋଟେ ଚେହେରା ଦେଖି ସାରିବା ପରେ ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ନାଇଁ, ତମର କିଛି ହବନି।
ମୋ ନିରୁ ମୋ ପାଖରେ ଥାନ୍ତା କି?
ତମ ନିରୁ ତମ ପାଖରେ ଅଛି ବିନୋଦ।
କାହିଁ, ମୁଁ ତ ଖୋଜି ପାଉନି।
ଭଲ କରି ଦେଖ ବିନୋଦ, ତମ ନିରୁ ତମ ସାମ୍ନାରେ ଠିଆ ହେଇଛି।
ଖାଇଯିବ। ମୋ ସାମ୍ନାରେ ଗୋଟେ ଡାହାଣୀ ଠିଆ ହେଇଛି। ମୋ ବୋଉକୁ ଖାଇଗଲା, ଆମ ଘରକୁ ଖାଇଗଲା, ମତେ ବି ଖାଇଯିବ, ମତେ ବି ଖାଇଯିବ ସେ, ଖାଇଯିବ ସେ, ଖାଇଯିବ ସେ।
ସନ୍ଦେହର କଳା ଚଷମାଟାକୁ ମୁହଁରୁ ଖୋଲିଦିଅ ବିନୋଦ ବାବୁ। ଦେଖିବ, ଦୁନିଆ ଯାହା ଥିଲା ଠିକ୍ ସେମିତି ଅଛି। ସମସ୍ତେ ଯେମିତି ଥିଲେ ଠିକ୍ ସେମିତି ହିଁ ଅଛନ୍ତି।
ଠିକ କହିଛନ୍ତି, ଠିକ କହିଛନ୍ତି ସାର୍। ଦୁନିଆ ଯେମିତି ଥିଲା ସେମିତି ଅଛି। ଏ ସମସ୍ତେ ଯେମିତି ଥିଲେ ଠିକ ସେମିତି ଅଛନ୍ତି। ମୁଁ ଅଛି, ମୋ ଆଖି ଅଛି, ଆଖି ସେପାଖେ ଲୁହ ଅଛି। ଏଇ ଦେଖ, ମୋ ଆଖିକୁ ଦେଖ। ସେ ଆଖିରୁ ଯେମିତି ଲୁହ ଝରୁଥିଲା, ଏବେ ବି ଠିକ ସେମିତି ଝରୁଛି। ହେଲେ ସେ ଆଖିରୁ ଲୁହ ପୋଛି ଦଉଥିବା ହାତ ଦିଟା
ବିନୋଦ
ଅସନା ହେଇଯାଇଛି।